ଆପଣ ସମସ୍ତଙ୍କୁ କିଚେନ୍ କୁଇନ୍ ନମି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଏକ ସୁଜିରେ ନିଆରା ରେସିପି କରିବା, ଯାହାକି ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଏହି ଦମଦାର ରେସିପି କରିବା ପାଇଁ ଏଠାରେ ନେଇଛି ଫୁଲକୋବି ଗୋଟେ ମିଡ଼ିୟମ୍ ସାଇଜ୍ର, ତା ସହିତ 3ଟି ଆଳୁ ଆଉ ସୁଜି ଗୋଟେ ବାଉଲ୍। ଏଠାରେ ପ୍ଲେଟ୍ରେ ସବୁ ରଖିନେଇଛି ଫୁଟଣ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା 3ଟି, କଞ୍ଚା ଲଙ୍କା 2ଟି, ତା ସହିତ ଭୃସଙ୍ଗ ପତ୍ର, ଲୁଣ ଟେଷ୍ଟ ଅନୁସାରେ, ହଳଦୀ ପାଉଡ଼ର, ତା ସହିତ ଲଙ୍କା ପାଉଡ଼ର। ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ଟିକେ ଗରମ ହେବା ପରେ ରଖିଥିବା ସୁଜିକୁ ଆମେ ହାଲକା କରି ଭାଜି ନେବା। ସୁଜିର ହାଲୁଆ ହେଉ କିମ୍ବା ସୁଜିର ଉପମା ହେଉ, ଆମେ ଯେତେବେଳେ ପ୍ରସ୍ତୁତ କରିଥାନ୍ତି ସୁଜିକୁ ଭାଜିଥାନ୍ତି ଆଉ ସୁଜି ଭାଜିବା ସମୟରେ ତେଲ କିମ୍ବା ଘିଅ ଆଡ଼୍ କରିଥାନ୍ତି। କିନ୍ତୁ ଏଠାରେ ଏଇ ରେସିପି ପାଇଁ ଏଠାରେ ଜମା ତେଲ କିମ୍ବା ଘିଅ ଆଡ଼୍ କରିବାନି, ସେଇଭଳି ଭାବରେ ଭାଜିବା ଖାଲି ପ୍ୟାନ୍ରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଜି ହେଇ ଆସିଲାଣି। ଏଇଭଳି ଭାବରେ ହାଲକା ହାଲକା କରି ଭାଜିବା, ଟିକେ ବ୍ରାଉନ୍ କଲର୍ ହେବା ଯାଏ। ଏବେ ଏପଟେ ଆମେ କାଟି ନେବା ଫୁଲକୋବି ସହିତ ଆଳୁ। ଆଳୁ ଏଠାରେ 3ଟି ନେଇଛି, ଫୁଲକୋବି ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ସବୁକୁ ଏବେ କାଟିକି ତାକୁ ପାଣିରେ ଭଲ ଭାବରେ ଧୋଇଦେବା। ଏବେ ସୁଜି ବହୁତ ବଢ଼ିଆ ଭାଜି ହେଇସାରିଲାଣି। ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେଇ ସେଇ ଫ୍ରାଏ ପ୍ୟାନ୍ରେ ଆମେ ତେଲ ପକାଇଦେବା। ତେଲ ଏଠାରେ 8ରୁ 9 ଚାମଚ ନେବା। ତେଲ ଟିକେ ଗରମ ହେବା ପରେ ରଖିଥିବା ଫୁଟଣ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇ ଦେଇ ଟିକେ ଏପଟ ସେପଟ କରିନେବା। ତାପରେ ସେଥିରେ ପକାଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏଠାରେ ବଢ଼ିଆ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ରଖିଥିବା ଫୁଲକୋବି ଆଳୁକୁ ଏବେ ପକାଇ ଦେଇକି ତାକୁ ଟିକେ ହାଲକା ଭାବରେ ଏପଟ ସେପଟ କରିନେବା। ଆମେ ସାଧାରଣତଃ ଫୁଲକୋବି ଆଳୁ ଯେଉଁଭଳି ଭାଜିଥାନ୍ତି, ଆମେ ସେଇ ପ୍ରୋସେସ୍ରେ ଭାଜିବା। ଟିକେ ଏପଟ ସେପଟ ଗୋଳେଇ ସାରିବା ପରେ ଦେଖିପାରୁଥିବେ, ଏବେ ଲୁଣ ହଳଦୀ ପକାଇଦେଲି ଟେଷ୍ଟ ଅନୁସାରେ। ପକାଇ ସାରିବା ପରେ ତାକୁ ଟିକେ ଘୋଡ଼ଣୀ ଦେଇଦେଇକି ଟିକେ ଘୋଡ଼େଇ ନେବା। 5ରୁ 6 ସେକେଣ୍ଡ ଆମେ ଘୋଡ଼ଣୀ ଦେଇକି ରଖିସାରିବା ପରେ ଏବେ ଘୋଡ଼ଣୀ ବାହାର କରି ତାକୁ ଆଉ ଟିକେ ଗୋଳେଇ ନେବା, ଯେପରିକି ତଳ ଉପରେ ହେଇଯିବ ଆଉ ଫୁଲକୋବି ପରଫେକ୍ଟ ଭାବରେ ସବୁଯାକ ବଢ଼ିଆ ସିଝିଯିବ। ଫୁଲକୋବି ଆଳୁର ବଢ଼ିଆ ଭାବରେ କଲର୍ ଆସିଗଲାଣି। ଗୋଟେ ଦେଖିନେବା ସିଝିଛି କି ନାହିଁ। ତ ସିଝିଗଲାଣି ଏଠାରେ ଆଳୁ ମଧ୍ୟ। ତ ଏବେ ଆଉ ଟିକେ ତାକୁ 5 ସେକେଣ୍ଡ ଭଳି ଘୋଡ଼ଣୀ ଦେଇଦେବା। 5 ସେକେଣ୍ଡ ହେଇଗଲା ପରେ ଏବେ ଦେଖିପାରୁଥିବେ ଭଜାର କଲର୍ କେତେ ସୁନ୍ଦର ହେଇଗଲାଣି। ଫୁଲକୋବି ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ରଖିଥିବା ଲଙ୍କା ପାଉଡ଼ରକୁ ପକାଇଦେବା। ଲଙ୍କା ପାଉଡ଼ର ଏଠାରେ ମୁଁ କମ୍ ପରିମାଣ ନେଇଛି, ହାଫ୍ ଚାମଚ ଭଳି। ତ ଲଙ୍କା ପାଉଡ଼ର ପକାଇକି ଏବେ ଆମେ ତାକୁ ଆଉ ଟିକେ ସେଇଭଳି ଏପଟ ସେପଟ କରି ଗୋଳେଇ ନେବା। ବଢ଼ିଆ ଭାବରେ ଫୁଲକୋବି ସିଝିଗଲାଣି ଆଉ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ସୁଜିକୁ ପକାଇ ଦେଇ ତାକୁ ଟିକେ ଏପଟ ସେପଟ କରିବା। ସୁଜି ପକାଇ ସାରିବା ପରେ ଆମେ ସଙ୍ଗେ ସଙ୍ଗେ ଏଠାରେ ପାଣି ଆଡ଼୍ କରିବାନି। ପାଣି ସଙ୍ଗେ ସଙ୍ଗେ ଦେଇଦେଲେ ସୁଜି ଉପମାର ଟେଷ୍ଟ ଭଲ ଆସିବନି ଆଉ ତା ସହିତ ପୁରା ମୁଣ୍ଡା ଟାଇପ୍ର ହେଇଯିବ। ସେଥିପାଇଁ ଏଠାରେ ଆମେ ସୁଜି ପକାଇ ସାରିବା ପରେ 5ରୁ 6 ମିନିଟ୍ ତାକୁ ଏଇଭଳି ଭାବରେ ଗୋଳେଇବା। ଗୋଳେଇକି ଯେପରି ଭଲ ଭାବରେ ସୁଜି ଗୁଡ଼ିକ ଝଣଝଣିଆ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ପୁରା ଝଣଝଣିଆ ହେଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଏଠାରେ ହାଲକା ହାଲକା ଭାବରେ ନେବା, ଡାଇରେକ୍ଟଲି ଅଧିକ ଦେଇଦେବାନି, ହାଲକା ହାଲକା କରିକି ପାଣି ଦେବା ଆଉ ଗୋଳେଇବା। ସୁଜିର ଦାନା ଗୁଡ଼ିକ ପୁରା ଟାଣ ଅଛି, ସେଥିପାଇଁ ଆଉ ଟିକେ ଏଠାରେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇକି ତାକୁ ଏପଟ ସେପଟ କରିବା। ଯେ ଯେ ସୁଜିର ଦାନା ଗୁଡ଼ିକ ଭଲ ଭାବରେ ଫିଟି ନାହିଁ, ସେ ଯେ ଟିକେ ହାଲକା ହାଲକା କରି ପାଣି ଦେବା ଆଉ ଗୋଳେଇବା। ଏବେ ବଢ଼ିଆ ଭାବରେ ସୁଜିର ଉପମା ରେଡ଼ି ହେଇଗଲାଣି। ଆପଣ ମଧ୍ୟ ଏଇଭଳି ଝଣଝଣିଆ ଭାବରେ ସୁଜିର ଉପମା ତିଆରି କରନ୍ତୁ। ସକାଳର ଜଳଖିଆ ହେଉ କିମ୍ବା ସନ୍ଧ୍ୟାବେଳର, ବହୁତ ବଢ଼ିଆ ଲାଗିବ ଏଇ ଟେଷ୍ଟି ରେସିପି। ସୁଜି ଉପମା ତ ବହୁତ ବଢ଼ିଆ ଝଣଝଣିଆ ହେଇଗଲା, କିନ୍ତୁ ତାକୁ ଟେଷ୍ଟ ଟିକେ ଡିଫରେନ୍ସ ଦେବା ପାଇଁ ଏଠାରେ ଆଉ ଟିକେ ଘୋଡ଼ଣୀ ଦେଇକି 5 ସେକେଣ୍ଡ ଭଳି ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେପରିକି ଟେଷ୍ଟ ବହୁତ ବଢ଼ିଆ ଆସିବ, ତା ସହିତ ପୁରା ଝଣଝଣିଆ ହେବ। ଆପଣମାନେ ଯଦି ମୋର ଏଇ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପ୍ରତ୍ୟେକ ଦିନ ଏଇଭଳି ଭାବରେ ନୂଆ ନୂଆ ଟେଷ୍ଟି ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଟାଟା, ବାଏ।